ଐତିହାସିକ ବ୍ୟାସ ସରୋବର ମହୋତ୍ସବ ଉଦଘାଟନ କଲେ ଯାଜପୁର ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର। ବହୁ ଚର୍ଚ୍ଚିତ ବ୍ୟାସ ସରୋବର ମହୋତ୍ସବ ଆଜି ଉଦଘାଟନ ହୋଇଯାଇଛି। ଏହି ଉଦଘାଟନୀ ଦିବସରେ ଯାଜପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଯୋଗଦେଇ ଉଦଘାଟନ କରିଥିଲେ ଏବଂ ବ୍ୟାସନଗର ଐତିହ୍ୟ ପୁରାଣ ବିଷୟରେ ପୁଙ୍ଖାନୁପୁଙ୍ଖ ଅଭିଭାଷଣ କରିବା ସହିତ ବ୍ୟାସନଗର ପୌର ପରିଷଦ ତଥା ବ୍ୟାସନଗର ସହରବାସୀଙ୍କ ଏକତା ଓ ଭାଇଚାରାକୁ ନେଇ ଆକର୍ଷଣୀୟ ହୋଇଥିବା ସରୋବର ମହୋତ୍ସବକୁ ଖୁବ୍ ପ୍ରଶଂସା କରିଥିଲେ।
ବ୍ୟାସନଗର ପୌରପାଳିକା ପକ୍ଷରୁ ଯେଉଁ ବ୍ୟାସ ସରୋବର ମହୋତ୍ସବ ହେଇଛି, ତ ଆମେ ପୁରା କଂଗ୍ରାଚୁଲେଟ୍ କରିବୁ to the entire team of Vyasanagar ମ୍ୟୁନିସିପାଲିଟିର, ଯେଉଁମାନେ ଏତେ effort, chairman, chairperson madam, vice chairman ଆଉ ଯେତିକି କାଉନସିଲର୍ସ ଅଛନ୍ତି, ଯେଉଁମାନେ ଏତେ ଏଫର୍ଟ ପକେଇଛନ୍ତି ଟୁ ମେକ୍ this, ଯେଉଁଟା ପୁରା ଟ୍ରାଡିସନାଲି ଆଉ ପରମ୍ପରା ଅନୁସାରେ ଚାଲି ଆସିଛି, ଏତେ ଏଫର୍ଟ ଦେଇଛନ୍ତି ଏଇଟା ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ କରିବା ପାଇଁ।
ନ୍ୟୁଜ୍ ଉଠାଅ।
ଆଉ ମୁଁ ବି ଆଶା କରିବି କି ସମସ୍ତେ ଏଇ ଜିନିଷଟାକୁ ପୁରା ପବିତ୍ରତା ସହିତ, ମାନେ ହର୍ଷ ଉଲ୍ଲାସ ସହିତ, ଯେତିକି ବି ଷ୍ଟଲ୍ସ ପଡ଼ିବ ସବୁ ଖୁସିରେ ବୁଲିବେ ଆଣ୍ଡ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେଇକି ଯେତିକି ଦିନ ଚାଲିବ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏବଂ ହର୍ଷ ଉଲ୍ଲାସ ସହିତ ସେଟା ଉପଭୋଗ କରିବେ। ଆଣ୍ଡ ଏଇ ଯେଉଁ ଆମ ଟ୍ରାଡିସନଟା ଅଛି, ଯେଉଁଟା ବ୍ୟାସ ସରୋବର ଟ୍ରାଡିସନଟା ଅଛି, ଏ ଟ୍ରାଡିସନଟା ଏମିତି ବଜାୟ ରଖିବେ। ଆଣ୍ଡ ଆମେ ପୁରା ଯେଉଁ ବ୍ୟାସନଗର ଯେମିତି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଉ ଭାଇଚାରାର ସହର, ସେମିତି ହେଇକି ଏଇ ଫେଷ୍ଟିଭାଲ ଗୁଡ଼ାକୁ ସେଟା ଆହୁରି ସେଟାକୁ ପ୍ରୁଫ୍ କରିବାରେ ସମସ୍ତଙ୍କୁ ସହାୟକ ହେବ। ତ ବ୍ୟାସ ସରୋବରରେ ଉନ୍ନୀତକରଣ ପ୍ରକ୍ରିୟା ଚାଲିଛି, ଇଭେନ୍ ଆହୁରି ବି ଡିଫରେଣ୍ଟ ଡିଫରେଣ୍ଟ ନିଆ ହେଉଛି। ଏ ୱିଦିନ୍ this year ପୁରା ବ୍ୟାସ ସରୋବର ପୁରା କମ୍ପ୍ଲିଟ୍ ହେଇଯାଇଥିବ। ଆଣ୍ଡ ସେଟା ମାନେ ମହାଭାରତର ଥିମ୍ ବେସ୍ଡ କି ଯେହେତୁ ବ୍ୟାସଦେବ ମହାଭାରତର ପୋର୍ସନ୍ ସେଠି ଲେଖିଥିଲେ, ତ ସେଟା ବହୁତ ସୁନ୍ଦର ଭାବରେ ଇମର୍ଜ କରିବ। ଆଣ୍ଡ ସେଟା ଗୋଟେ ଆଇକନିକ୍ ପ୍ଲେସ୍ ଭାବରେ ନା କି କେବଳ ଯାଜପୁର ଡିଷ୍ଟ୍ରିକ୍ଟରେ, ପୁରା ଷ୍ଟେଟ୍ରେ, ଇଭେନ୍ କଣ୍ଟ୍ରିରେ ଆମେ ଆଶା କରୁଛୁ ଗୋଟେ ବହୁତ
ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ
ଅନୁଷ୍ଠିତ ଉଦ୍ଘାଟନୀ ଦିବସରେ ଯାଜପୁର ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆ, ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ଯୋଗଦେଇ ବ୍ୟାସନଗର ସହରର ଐତିହ୍ୟ ପରମ୍ପରା ଓ ବ୍ୟାସନଗର ସହରବାସୀଙ୍କ ଏକତା, ଭାଇଚାରା ଓ ରାଘୁଜୀ ଗୋସାଇଙ୍କ ମହନୀୟତା ବିଷୟରେ ଅଭିଭାଷଣ କରିଥିଲେ।
ନିଶ୍ଚିତ ଭାବରେ ଇଏ କେବଳ ଆଜିର ବ୍ୟାସ ମହୋତ୍ସବ ନୁହେଁ, ଇଏ ବହୁ ଆବାହମାନ କାଳରୁ ଚାଲି ଆସିଛି। ଏଇଟା ପରମ୍ପରା ସହିତ ଆମର ଯୋଡ଼ି ହେଇଯାଇଛି। ଆମର ଐତିହ୍ୟ, ଆମର ଗୌରବ ହେଉଛି ବ୍ୟାସ ସରୋବର। ତେଣୁ ଏହାକୁ ବହୁ ଆଗରୁ ପାଳନ କରି ଆସୁଛି, ଏଇଟା ଆମ ପରମ୍ପରା ସହିତ ଯୋଡ଼ି ହେଇଯାଇଛି। ତେଣୁ ବର୍ତ୍ତମାନର ବ୍ୟାସନଗର ପୌର ପରିଷଦର ସମସ୍ତ ପାରିଷଦ ବର୍ଗମାନଙ୍କ ସାହାଯ୍ୟରେ, ସହାୟତାରେ ଏବଂ ବ୍ୟାସନଗର ପୌର ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କ ସହଯୋଗ ସହାୟତାରେ ଇଏ ମହା ଆଡ଼ମ୍ବରରେ ଆମେ ପାଳନ କରିବାକୁ ଯାଉଛୁ। ଆଜିଠୁ ଆରମ୍ଭ ହେଲା ତା'ର। ଏହା ହେଉଛି ଆମର ଆଗକୁ ଏହାକୁ ଆମେ କେମିତି ବଢ଼େଇବା, ଯେଉଁଠି ଗୁରୁ ଶିଷ୍ୟ ପରମ୍ପରା ମାଧ୍ୟମରେ ଯେଉଁଠି ସେମାନେ ପୂଜା ପାଉଛନ୍ତି, ଏ ପରମ୍ପରା ଆଗକୁ ବି ବଢ଼ୁ। ଆଗାମୀ ପିଢ଼ିମାନଙ୍କୁ ଏଇ ମେସେଜ ପହଞ୍ଚିବା ବହୁତ ଆବଶ୍ୟକତା ଅଛି, କାହିଁକିନା ଏଇଠୁ ହିଁ ପ୍ରତ୍ୟେକ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏଇଟା ହେଉଛି ବ୍ୟାସନଗର ମାଟି ପାଇଁ ଇଏ ହେଉଛି ବହୁତ ଶୁଭଙ୍କର ଏବଂ ବହୁ ବହୁ ଶୁଭଦାୟକ। ପ୍ରତ୍ୟେକ ଜିନିଷ ଏଇଠୁ ହିଁ ପ୍ରାର୍ଥନାରୁ ଆରମ୍ଭ ହୁଏ ଆମର, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ମୋର ବ୍ୟକ୍ତିଗତ ସ୍ତରରେ ମୁଁ ଯଦି କହିବି, ପ୍ରତ୍ୟେକ ଜିନିଷ ଯେଉଁ ଠାକୁର ରାଘବଜୀଙ୍କ ପାଖରେ ପ୍ରାର୍ଥନା କରିକି ଯେବେ ମୁଁ ଉଠେ, ପ୍ରତ୍ୟେକ ଜିନିଷର ସମାଧାନ ଅଛି। ତେଣୁ ବହୁ ପୁରୁଣା ଦିନରୁ ଲୋକମାନଙ୍କର ଯେଉଁ ବିଶ୍ୱାସ ଆଉ ଭରସା ଅଛି, ସେଟା ହେଉଛି ବ୍ୟାସ ସରୋବର ପାଇଁ। ତେଣୁ ଏଇ ଜିନିଷଟା ଆମେ ପ୍ରତ୍ୟେକ ପିଢ଼ି ପରେ ପିଢ଼ି ଆମେ ଏହାକୁ ନିଜର ଧର୍ମ ଭାବେ ଆମେ ପାଳନ କରି ଆସୁଛୁ। ଏଟାକୁ ଆମେ ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଆମେ ପହଞ୍ଚାଇବୁ। ଏଇଟା ହେଉଛି ଆମର ବ୍ୟାସନଗର ପୌର ପରିଷଦ ତରଫରୁ ହେଉଛି ଆମର ଗୋଟେ ସଂକଳ୍ପ। ସହରବାସୀଙ୍କୁ ମୋର ଆକୁଣ୍ଠ ନିବେଦନ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କ ସମର୍ଥନ, ଆପଣମାନଙ୍କ ପାଇଁ ଏ ମେଳା ହେଇଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏ ମେଳାକୁ ଆସନ୍ତୁ ଏବଂ ନିଆରା ରୂପକୁ ଆପଣମାନେ ଅନୁଭବ କରନ୍ତୁ। ଇଏ ହେଉଛି ଆପଣମାନଙ୍କ ପାଇଁ ଏ ମେଳା, ଆପଣମାନଙ୍କର। ଇଏ ହେଉଛି ଆମ ଯୁଗ ଯୁଗ ଧରି ଯେଉଁ ପିଢ଼ି ପରେ ପିଢ଼ି ଚାଲି ଆସିଛି, ଏହାକୁ ଆମେ ଆମ ସହର ଭାବିକି ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚାଇବା, ଏହା ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ମୋର ଆପଣମାନଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା, ଆପଣମାନେ ନିଶ୍ଚିତ ଆସନ୍ତୁ, ଏଇ ମେଳାର ଉପଭୋଗ କରନ୍ତୁ।
ଉକ୍ତ କାର୍ଯ୍ୟକ୍ରମରେ ବ୍ୟାସନଗର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଓ ବ୍ୟାସନଗର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ବ୍ୟାସନଗର ପୌର ପରିଷଦର ଗୁରୁତ୍ୱପୂର୍ଣ୍ଣ ଭୂମିକା, ସହରର ଐତିହ୍ୟ ପରମ୍ପରା ବିଷୟରେ ଅଭିଭାଷଣ କରିଥିଲେ। ତେବେ ଏହି ପ୍ରଥମ ଦିବସର ପ୍ରଥମ ରାତ୍ରିକୁ ସରସ, ସୁନ୍ଦର ଓ ଆକର୍ଷଣୀୟ କରିବାକୁ ଅଲିଉଡର ନାମୀ କଣ୍ଠଶିଳ୍ପୀମାନେ ଭଜନ ଓ ଆଧୁନିକ ଗୀତରେ ଦର୍ଶକଙ୍କୁ ଝୁମାଇଥିଲେ। ଆଜିର ପ୍ରଥମ ଦିବସରେ ଶତାଧିକ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।